ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପ୍ରସାଦ କାନିକା। ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ କିପରି ପ୍ରେସର କୁକରରେ କରାଯିବ ନିଶ୍ଚୟ କରି ଦେଖାଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଠାରେ ମୁଁ ଚାଉଳକୁ ଧୋଇ ଛାଣି ରଖି ନେଇଛି। ଚାଉଳକୁ ଭଲ ଭାବରେ 2-3 ଥର କରି ଧୋଇ ନେଇଛି। ଏବେ ମୁଁ ସେଥିରେ ଟିକେ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳାଇ ରଖିନେବି। କିଛି ସମୟ ରଖିବା ପରେ ଏବେ ମୁଁ ଆଉ ଗୋଟେ ଛୋଟ ପ୍ୟାନ୍ଟାରେ ମୁଁ ଟିକେ ଘିଅ 2 ଚାମଚ ଦେଇ ସେଥିରେ କାଜୁ ରଖିଛି, କାଜୁକୁ ଭାଜି ନେଉଛି। କାଜୁକୁ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ଭାଜି ନେବା ହାଲକା କରି। କାଜୁଟି ଭାଜି ହୋଇଗଲା ପରେ ସେଥିରେ ମୁଁ କିଛି କିସମିସ୍ ଭାଜି ନେବି। ଏଇ ଦେଖନ୍ତୁ, କିସମିସ୍ ଗୁଡ଼ିକ ଭଲ ଭାବରେ ଫୁଲିଗଲା ପରେ ମୁଁ ତାକୁ କାଢ଼ି ନେବି। ଏଇ ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ରେସର କୁକର୍ ବସାଇ ନେଉଛି। ପ୍ରେସର କୁକରରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ସେଥିରେ ଗୋଟେ ତେଜପତ୍ର, ଖଣ୍ଡେରୁ 2 ଖଣ୍ଡ ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ ଆଉ 2ଟି ଗୁଜୁରାତିକୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ଏବେ ଏ ଯେଉଁ ଚାଉଳରେ ମୁଁ ହଳଦୀ ଗୋଳାଇ ରଖିଥିଲି ତାକୁ ମଧ୍ୟ ଘିଅରେ ମୁଁ 2ରୁ 3 ମିନିଟ୍ ଭାଜି ନେବି। ଚାଉଳ ମୁଁ 2 କପ୍ ଚାଉଳ ନେଇଛି ଏଠାରେ। ଏଇ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଭାଜି ନେଲି। ଏବେ ମୁଁ ସେଥିରେ 4 କପ୍ ପାଣି ଦେବି। ତ ପ୍ରଥମେ ମୁଁ ଗିଲାସରେ ମାପି ରଖିଥିଲି 3 କପ୍ ପାଣି, ଆଉ ଏଠାରେ ଆଉ 1 କପ୍ ପାଣି ଦେଇଦେଉଛି। ଟୋଟାଲ୍ 4 କପ୍ ପାଣି ମୁଁ ଦେଲି। ଏବେ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଘାଣ୍ଟି ନେବି। ଏବେ ମୁଁ କୁକରର ଢକ୍କନକୁ ବନ୍ଦ କରିନେଉଛି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ସସ୍ପ୍ୟାନରେ ଟିକେ ପାଣି ଦେଇ ଗୁଡ଼କୁ ଗରମ କରି ନେଉଛି। ଗୁଡ଼ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ତ ବେଶୀ ଦେବେ, ନହେଲେ କମ୍ ଦେବେ। ଏଇ ଦେଖନ୍ତୁ, ଚାଷନୀ ବି ହୋଇଗଲାଣି। ତ ଏବେ ମୁଁ ଏଇ ପ୍ରେସର କୁକରରେ ଖୋଲି ସାରିଲିଣି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ଘିଅ ଦେଇଦେଉଛି, କିଛି ଗୋଲମରିଚ ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ, ଯେଉଁ କାଜୁ କିସମିସକୁ ଭାଜି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଏବେ ମୁଁ ଏ ଯେଉଁ ଗୁଡ଼କୁ ରଖିଥିଲି ତାକୁ ଛାଣି ଦେଇଦେବା, ନହେଲେ ତା'ର ମଇଳା ଗୁଡ଼ିକ ମଧ୍ୟ ଚାଲିଯିବ। ସେଥିପାଇଁ ମୁଁ ଗୋଟେ ଚା ଛଣାରେ ଛାଣି ନେଉଛି। ଦେଖନ୍ତୁ କେତେ ମଇଳା ବାହାରିଗଲା। ତ ଏବେ ମୁଁ ଏଗୁଡ଼ିକ ସବୁ ମିକ୍ସ କରିନେବି ଭଲ ଭାବରେ। ଏଇ ଦେଖନ୍ତୁ, ଆପଣମାନେ ଚାହିଁଲେ ଡାଇରେକ୍ଟ ଗୁଡ଼କୁ ସେଥିରେ ପକାଇ କରିପାରିବେ, କିନ୍ତୁ ମୁଁ ଏଇଭଳି ଭାବରେ ପ୍ରସ୍ତୁତ କରିଛି। ଥରେ ଏଇଭଳି କରି ଦେଖନ୍ତୁ ନା କେମିତି ଲାଗୁଛି। ଏଇ ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ତ ଏବେ ମୁଁ ଆପଣଙ୍କୁ ବାଢ଼ି ଦେଖାଉଛି। ଏଇ ଦେଖନ୍ତୁ, ଆମର ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ କାନିକା ପ୍ରସ୍ତୁତ ହୋଇଗଲା। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଟିକେ ସେୟାର ବି କରିନେବେ।